ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଗୋଟେ ସୁନ୍ଦର ସକାଳରେ ବାହାରିଛୁ ଭୋଜି କରିବା ପାଇଁ। ଆମ ସହିତ ବିଶିଷ୍ଟ ଦୁଇଟା ବାଇକ୍ରେ ବାହାରି ଯାଇଛୁ ଆଉ ଦୁଇ ଜଣ ଯାକ। ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱରରୁ ତ୍ରିଶୁଳିଆ, ତ୍ରିଶୁଳିଆରେ ଯିବୁ ଆପଣଙ୍କର ଆଠଗଡ଼ ବାଙ୍କି ଲାଇନ୍। ଆପଣଙ୍କୁ ଧୀରେ ଧୀରେ ଦେଖେଇ ଦେଖେଇ ଚାଲିବୁ, କ'ଣ ଜାଗାକୁ ଆଜି ପହଞ୍ଚିବୁ, ସେଠି କ'ଣ ସବୁ ଆୟୋଜନ ଅଛି ଦେଖେଇବୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଭୁବନେଶ୍ୱର ବାହାରି ଯାଇଛୁ ବର୍ତ୍ତମାନ ଶୀତୁଆ ସକାଳରେ। ସକାଳ ପ୍ରାୟ ବର୍ତ୍ତମାନ 9:30 10ଟା ହେବ ଆଉ ଆମେ ବାହାରି ଯାଇଛୁ ପୁରା ରେଡ଼ି ହେଇକି ବାଇକ୍ରେ ରାଇଡ଼୍ କରୁଛୁ ଆଜି। ତ ଭୁବନେଶ୍ୱରରୁ ସିଧା ଯିବୁ ଅଂଶୁପା, ଆପଣଙ୍କର ତ୍ରିଶୁଳିଆ, ତ୍ରିଶୁଳିଆରୁ ବାଙ୍କି, ବାଙ୍କିରୁ ଅଂଶୁପା ଯିବୁ। ଯେଉଁ ରାସ୍ତା ଦେଇକି ଯିବୁ, ଗୋଟେ ଜଙ୍ଗଲ ରାସ୍ତା ଅଛି, ମସ୍ତ ରାସ୍ତା ଅଛି। ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯଦି ଭଲ ଲାଗୁଛି ଆପଣଙ୍କୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସିଏ ଯେଉଁ ଦେଖୁଥିବେ, ଇଏ ହେଲା ନନ୍ଦନକାନନ ବ୍ୟାକ୍ ସାଇଡ଼୍ଟା। ଆପଣ ଦେଖିପାରୁଛନ୍ତି, ଏ ନନ୍ଦନକାନନ ବ୍ୟାକ୍ ସାଇଡ଼୍ ପ୍ରାଚୀର ଆଉ ଗେଟ୍ଟା ଗଲା ତାର। ଏବେ ଆଗକୁ ଯିବା, ତ୍ରିଶୁଳିଆ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ୍ରିଶୁଳିଆରୁ ପୂର୍ବରୁ ଲେଫ୍ଟ ସାଇଡ଼୍ରେ କଟିଗଲୁ। ଏଇ ନଦୀ ଦେଖିପାରୁଥିବେ, ଗୋଟେ ସୁନ୍ଦର ନଦୀ ମଧ୍ୟ। ପାଣି ପ୍ରବଳ ଥାଏ ଆଗରୁ, କିନ୍ତୁ ବର୍ତ୍ତମାନ ଶୁଖି ଯାଇଛି। ଆଉ ଯାଉଛୁ ବର୍ତ୍ତମାନ ଦେଇକି ଆମର ଯିବୁ ମୁଣ୍ଡୁଳି, ମୁଣ୍ଡୁଳି ବ୍ରିଜରେ ପହଞ୍ଚିବୁ। ଆଉ ବଢ଼ିଆ ଲାଗୁଛି, ଶୀତୁଆ ପବନ ହେଉଛି, ଶୀତର ମାହୋଲ। ଶୀତ ଦିନର ଏଇ ବାଇକ୍ ରାଇଡ୍ ମଜା ଆପଣମାନେ ବି ନିଅନ୍ତୁ। ଯଦି ନେଉଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ, ଶୀତ ଦିନେ ବାଇକ୍ ରାଇଡ୍ କଲେ କେମିତି ଲାଗେ, ଆପଣଙ୍କୁ ଭଲ ଲାଗେ କି ନାହିଁ। ତେବେ ଚାଲନ୍ତୁ ହେଲା।
ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ତାପରେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ ଆପଣ CISFର କ୍ୟାମ୍ପସ୍ ପଡ଼ିବ। ତେବେ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ରାସ୍ତାଟି ଆସିଛି ସିଧାରେ, ସେପଟୁ ଗଲେ ଆପଣ ମୁଣ୍ଡୁଳି ପଳେଇବେ। ଆଉ ଏଇ ଯେଉଁ ରାସ୍ତାଟି ଯାଇଛି, ଏ ରାସ୍ତାଟି ସିଧା ଆପଣ ଯିବେ ବାଙ୍କି ରାସ୍ତା। ଆଉ ଏଇଠି ଆପଣ ସିନେରୀ ଆରମ୍ଭ ହେଇଯିବ। ଦେଖନ୍ତୁ, ପ୍ରଥମ ପାହାଡ଼ ଆପଣଙ୍କୁ ଦେଖାଉଛି। ଟିକେ ମେଘ ମାନେ ଆପଣଙ୍କର କୁହୁଡ଼ି ଅଛି, ଏମିତି କିଛି ଅଛି। ବର୍ତ୍ତମାନ ରାସ୍ତାର ଆମେ ଆନନ୍ଦ ନେବା, ଏନ୍ଜୟ କରିବା। ରାସ୍ତାଟି କେତେ ସୁନ୍ଦର ଭାବେ ହେଇଛି। ତେବେ ଚାଲନ୍ତୁ। ତ ସାଙ୍ଗମାନେ, ଦେଖୁଥିବେ ବର୍ତ୍ତମାନ ଜଙ୍ଗଲ ରାସ୍ତା ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଇଏ ହେଲା ବାଙ୍କି ଜଙ୍ଗଲ ରାସ୍ତା। ଖାଲି ଜଙ୍ଗଲ, ଚାରିପଟେ ଜଙ୍ଗଲ। ଦେଖନ୍ତୁ, ସୁନ୍ଦର ଭ୍ୟୁଜ ଆପଣମାନଙ୍କ ପାଇଁ। ତ ଏଇଠି ଗୋଟେ ମନ୍ଦିର ଅଛି, ବନଦୁର୍ଗା ମନ୍ଦିର। ଆଉ ରାସ୍ତାଟି ସୁନ୍ଦର ହେଇଛି ସାଙ୍ଗମାନେ। ଦୁଇ ପାର୍ଶ୍ୱରେ ଜଙ୍ଗଲ, ଦୁଇ ପାର୍ଶ୍ୱରେ ଜଙ୍ଗଲ। ଦେଖିବେ, ବାଙ୍କି ଆଉ 25 କିଲୋମିଟର। ତେବେ ଚାଲନ୍ତୁ, ଜଙ୍ଗଲର ମଜା ନେଇ ନେଇ ଆମେ ଯିବା ଆମର ପିକନିକ ସ୍ପଟକୁ। ତେବେ ମଜା ଲାଗିବ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବହୁତ ଲୋକମାନେ ପିକନିକ କରିବା ପାଇଁ ଯାଉଛନ୍ତି, ଦେଖିଥିବେ ସକାଳୁ। ଆଉ ଏମିତି କିଛି ଗୋଟେ ଜାଗା ପଡ଼ିଲା, ଦେଖନ୍ତୁ ଛକଟି। ଆଉ ପନିପରିବା ପ୍ରବଳ ବିକ୍ରି ହେଉଛି। ଦେଖନ୍ତୁ, ଇଏ ଗୋଟେ ରାସ୍ତା ଏପଟେ ଆସିକି ମିଶିଛି ବାଙ୍କିକୁ। ସାଙ୍ଗମାନେ, ଦେଖୁଥିବେ ଏଇଠି ପନିପରିବା ସବୁ ମିଳୁଛି ଆଉ ଏଇଠି ଚାଷ ବି ହେଉଛି ସାଇଡ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ବାଙ୍କି ରାସ୍ତାରେ ଗଲାବେଳେ ସବୁ ପନିପରିବା ଚାଷ ହେଇଛି, ଦେଖିପାରୁଥିବେ। ଚାଷ ହେଉଛି, ପ୍ଲସ୍ ରୋଡ ସାଇଡ୍ରେ ଆପଣଙ୍କ ପନିପରିବା ସବୁ ମିଳୁଛି। ଯଦି ଗଲାବେଳୁ ଆମେ ଯଦି ଫ୍ରେଶ୍ ପରିବା ପୁରା ଆମେ ନେଇକି ଯିବୁ, ଚେଷ୍ଟା କରିବୁ ଯଦି ସନ୍ଧ୍ୟା ପୂର୍ବରୁ ଫେରୁ। ତେବେ ଚାଲନ୍ତୁ। ଦେଖୁଥିବେ, ବର୍ତ୍ତମାନ ବାଙ୍କି ରାସ୍ତାରେ ଆମେ ଆଉ 15 କିଲୋମିଟର ପୂର୍ବରୁ ଅଛୁ। ଆଉ ବର୍ତ୍ତମାନ ଆମେ ଏଇ ସୁନ୍ଦର ରାସ୍ତାରେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ବିଲ ସାଇଡ୍ରେ ବିଲ ଅଛି, ଆପଣ ଦେଖିପାରୁଥିବେ। ଆଉ ପାହାଡ଼ ଅଛି, ଆଉ ଏପଟେ ଜଙ୍ଗଲ, ଚାଷବାସ ଚାଲିଛି, ସୁନ୍ଦର ରାସ୍ତା। ଆଉ ଏଇଠି ଦେଖନ୍ତୁ ଚାଷ ହଉଛି, ଆପଣଙ୍କୁ ଦେଖାଉଛି। ଏଇଠି ଚାଷ ଚାଲିଛି, ଦେଖନ୍ତୁ ମାଛ ଚାଷ। ଇଏ ମାଛ ଚାଷ ଦେଖନ୍ତୁ, ମାଛ ଚାଷ। ଆଉ ଏଇଠି ସବୁ ପନିପରିବା ଲାଗିବ ଆହୁରି। ଆଉ ରାସ୍ତାର ଦେଖନ୍ତୁ ଦି ପଟେ ଆପଣଙ୍କ ଦି ସାଇଡରେ ଆପଣଙ୍କର ଗଛ, ମଝିରେ ରାସ୍ତା, ସୁନ୍ଦର ଲାଗୁଛି। ମାନେ ମତେ ତ ଭାରି ବଢିଆ ଲାଗୁଛି, କାରଣ ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଅଛି, ସାଇଡରେ ଚାଷ। ଦେଖନ୍ତୁ, ଏଇଠି ଲାଗିଛି ଶିମ୍ବ, ଶିମ୍ବ ଲାଗିଛି, ଶିମ୍ବ ଗଛ, ଶିମ୍ବ ଗଛ, ଶାଗ, ଲଙ୍କା। ଲୋକମାନେ ରହିକି କିଣା କିଣି କରୁଛନ୍ତି। ଦେଖନ୍ତୁ, ଏଇ ଯୋଉ ଚାଷବାସ ହଉଛି। ଏଇ ଭିତରକୁ ଯିବେ, କୋବି ଲାଗିଛି, କୋବି, ବନ୍ଧାକୋବି, ବନ୍ଧାକୋବି। ଆଉ ରହିଲା 17 କିଲୋମିଟର ବାଙ୍କି। ଦୁଇ ପଟେ ଚାଷ ଚାଲିଛି ସାଙ୍ଗମାନେ, ଦେଖନ୍ତୁ ସୁନ୍ଦର ଦୃଶ୍ୟ। ଏଠି ଗେଣ୍ଡୁ ଫୁଲ ଚାଷ, ଏଇଠି ଦେଖନ୍ତୁ ଲଙ୍କା ଚାଷ, ଏପଟେ କୋବି। ମତେ ତ ବଢିଆ ଲାଗେ ଚାଷ ଜମି ଦେଖିଲା ମାନେ ମୋ ମନ ଖୁସି ହେଇଯାଏ। ଏଇଠି ଦେଖନ୍ତୁ, ଇଏ ଶିମ୍ବ, ଶିମ୍ବ ଗଛ, ଆଉ ଏଇଠି କୋବି, ବାଇଗଣ, ବାଇଗଣ। ଦୁଇ ପଟେ ଚାଷ ଦେଖନ୍ତୁ, ସେପଟେ ମଟର, ମଟର ଛୁଇଁ। ଲୋକମାନେ ଏଇଠି ରହିକି ଠିଆ ହେଇକି ଆନନ୍ଦ ନଉଛନ୍ତି। ଦୁଇ ପଟେ ଚାଷ ଚାଲିଛି। ଇଏ କଲରା ଚାଷ, କଲରା ଗଛ। ଏଇ ଦେଖନ୍ତୁ, ଏଇଠି ପନିପରିବା ସବୁ ବିକା ଯାଉଛି, ଫ୍ରେଶ ପରିବା, ଟମାଟୋ। ଏପଟେ ଚାଷ ଚାଲିଛି। ଗୋଟେ ମାର୍କେଟ ପଡ଼ିଲା ଆପଣଙ୍କର, ଗୋଟେ ହେଲା ପଥରା, I love ପଥରୁଆ। ପାହାଡ଼, ପାହାଡ଼ ତଳେ ଇଏ ଯୋଉ ଚାଷବାସକୁ ସାଙ୍ଗମାନେ ଦେଖିକି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ମୋ ଭିଡ଼ିଓ ଆପଣଙ୍କୁ ସଦାବେଳେ ନେଚରରେ ଭର୍ତ୍ତି ହେଇକି ଥିବ, ମୁଁ ଚେଷ୍ଟା କରୁଛି। ପାହାଡ଼ ଦେଖନ୍ତୁ, ଆଉ ଇଏ ରାସ୍ତା, ଇଏ ଚାଷବାସ, ଆଉ ଇଏ ପାହାଡ଼। ବଗମାନେ ପୁରା ବସିଛନ୍ତି, ଦେଖନ୍ତୁ, ପୁରା ଲାଇନ ହେଇକି ବଗ ବସିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ବାଙ୍କି ଯିବା ପୂର୍ବରୁ ଗୋଟେ ରାସ୍ତାରେ ପଶି ଆସିଛେ। ଦେଖୁଛନ୍ତି, ସୁନ୍ଦର ଗାଁ ଭିତର ଭଳିଆ ଲାଗୁଛି, କିନ୍ତୁ ଚାଷବାସ ହେଇଛି ସବୁ, ମକା ଚାଷ, ଏଇଠି ଭେଣ୍ଡି ହେଇଛି, ଆଉ ଏଇଠି ଗୋଟେ କ'ଣ ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଗୋଟେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଦୁଇ ସାଇଡରେ ଚାଷବାସ ହେଇଛି, ଦେଖନ୍ତୁ ପୁରା ଭ୍ୟୁଜ୍। ଆଉ ଇଏ ରାସ୍ତା ଦେଖନ୍ତୁ, ପଡ଼ି ରାସ୍ତା, ୟା ଭିତରେ ଦେଇକି ଆମେ ଯାଉଛେ ବର୍ତ୍ତମାନ ଆମର ପିକନିକ ସ୍ପଟକୁ। ଦେଖନ୍ତୁ, କୁଆ ଭିତରେ ପଶିଲେ ଆମେ, ଆଉ ଏଠି ଆମେ ରହିବା, ତାପରେ ଆମର ଭୋଜି ହବ। ଇଏ ହେଲା ଜାଗା, ମହାନଦୀ କୂଳ ଇଏ। ଦେଖନ୍ତୁ, ଆମେ ସୁନ୍ଦର ଜାଗାକୁ ପହଞ୍ଚିଗଲେ। ଆଉ ଇଏ ହେଲା ବାଙ୍କିର 15 କିଲୋମିଟର ପୂର୍ବରୁ। ଆଉ ଏଇଟା ଗୋଟେ ଚାଷବାସ ଚାଲିଛି, ଏଇଠି ଚାଷବାସ ଚାଲିଛି, ବଢ଼ିଆ ଲାଗୁଛି। ଆଉ ଏପଟେ ଆପଣଙ୍କର ମୁଁ ଦେଖାଉଛି ନଦୀ ପଠା ଅଛି। ଚାଲନ୍ତୁ, ଆମେ ଏଇ ଜଙ୍ଗଲ ଦେଇକି ଯିବା। ଆଜିର ପିକନିକ ଭୋଜି ସାଙ୍ଗମାନଙ୍କ ସହିତ, ନୂଆ ସାଙ୍ଗମାନଙ୍କ ସହିତ ହବ। ଇଏ ନଦୀ ଦେଖୁଛନ୍ତି, ମହାନଦୀ ଯାଇଛି, ତାର ନଦୀ ପଠାରେ ଆମର ଯାହା କହୁଛନ୍ତି କଟକର ଏ ବାଙ୍କି ଆଉ ଆଠଗଡ଼ ସେପଟେ ବି ଏଇ ସେମ୍ ରାସ୍ତା ଲାଗିଛି। ତେବେ ଆମେ ପହଞ୍ଚି ଯାଇଛେ। ଆଗରେ ସବୁ ମାନେ ଚାଲୁଛନ୍ତି, ଦେହ ଧରିକି ଦେଖିପାରୁଥିବେ। ଆଉ ପହଞ୍ଚିବା, କ'ଣ ସବୁ ହବ ଦେଖନ୍ତୁ ସବୁ ଆପଣଙ୍କ ସହିତ। ବିରାଟ ବଡ଼ ଗୋଟେ ବରଗଛ ଅଛି ନଦୀ ପଟା ସାଇଡ଼ରେ। ଆଉ ଏଠି ଆମର ଭୋଜି ଚାଲିଛି, ଏଠି ଆମର ଭୋଜି ଆୟୋଜନ ଚାଲିଛି, ରୋଷେଇବାସ ଦେଖୁଥିବେ, ସୁନ୍ଦର ଭ୍ୟୁଜ୍। ଇଏ ଡାଲି, ଭାତ ଏସବୁ ଆୟୋଜନ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ତ ଫ୍ରେଣ୍ଡସ୍, ଏଇଠି ଆମର ଡାଲି, ଭାତ ଆଉ ମାଛ ଏଇଠି ଆପଣଙ୍କର ମ୍ୟାରିନେଟ୍ ହେଇଯାଇଛି, ପିଆଜ ଛଡ଼ା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇଠି ରୋଷେଇବାସ ଚାଲିଛି ଆଉ ସୁନ୍ଦର ଭୋଜି ଗୋଟେ ଆୟୋଜନ ହେଉଛି। ଇଏ ଆପଣଙ୍କର ବାଙ୍କି ମହାନଦୀ କୂଳରେ, ଆଉ ମହାନଦୀ ଯେଉଁ ମାନେ ବାଲି ପୀଠ ଅଛି, ତା ସାଇଡ଼ରେ ବିରାଟ ବଡ଼ ବରଗଛ ଅଛି। ଆଉ ଏଇଠି ଦେଖି ଧାନ ଚାଷ ଚାଲିଛି, ମାନେ ସରି, ଆପଣଙ୍କର ପନିପରିବା ଚାଷ ଚାଲିଛି ଏଇଠି ଦେଖନ୍ତୁ। ଆଉ ଏଇ ପାଖରେ ଆମେ ଆଜି ଭୋଜି କରୁଛୁ, ପିକନିକଟା ହେଉଛି, ଶୀତ ଦିନିଆ ଫିଷ୍ଟ ଚାଲିଛି। ଆଉ ଦେଖୁଥିବେ ଫ୍ରେଶ ନଦୀ ମାଛ, ବଡ଼ ବଡ଼ ପୁରା ନଦୀ ମାଛ। ହଁ, ଚଳିବ ଭାଇ। ଏଠି ପିଆଜ କଟା ଚାଲିଲାଣି ନା ଆମ।
ଆମର ଗୋଟେ ଜରି ପଡ଼ିଛି। ଆଉ ଗୋଟେ ବର ଗଛ ଦେଖନ୍ତୁ, ବିରାଟ ବଡ଼ ଗଛଟେ, ବର ଗଛଟେ। ଆଉ ଜଙ୍ଗଲ ଅଛି ଏପଟେ। ଆଉ ଏଇଠି କାଠରେ ରୋଷେଇ କରିବା ପାଇଁ ବି ଅଛି, ବ୍ୟବସ୍ଥା ଅଛି। ଆଉ ଏଠି ଗୋଟେ ନଦୀ ପଠାକୁ ଯିବା ପାଇଁ ଇଏ ଗୋଟେ ରାସ୍ତାଟି, ସୁନ୍ଦର ରାସ୍ତା। ସାଙ୍ଗମାନେ, ବ୍ୟୁଟିଫୁଲ୍ ପ୍ଲେସ୍ରେ ବ୍ୟୁଟିଫୁଲ୍ ଲୋକମାନେ ସମସ୍ତେ ଅଛନ୍ତି। ସମସ୍ତେ ବଡ଼ ଭାଇମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି। ସମସ୍ତଙ୍କୁ ନେଇକି ଆଜି ଗୋଟେ ଭୋଜି ଆୟୋଜନ ହେଇଛି। ଆଉ ଚାଲନ୍ତୁ ଭୋଜିର ମଜା ଉଠେଇବା। ଆଉ ତାପରେ ଏଇ ପାଖାପାଖି କ'ଣ ସବୁ ଅଛି ଆପଣଙ୍କ ସହିତ ସେୟାର କରିବି। ଆଉ ଇଏ ଦେଖନ୍ତୁ ବର ଓହଳ, ଦେଖିପାରୁଥିବେ କେତେ ବଡ଼ ଗଛ ଇଏ, ସୁନ୍ଦର ଲାଗୁଛି। ଆଉ ଜଙ୍ଗଲ ଆଉ ଚଢ଼େଇ ମାନେ ଚିଁ ଚିଁ ଆବାଜ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ଆଉ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟି। ଏ ଗୋଟେ ବଡ଼ ଗଛ ଅଛି, ପୁରା ଛାଇ। ଆଉ ଇଏ ଗୋଟେ ବର ଗଛ। ତ ଆଗକୁ କ'ଣ କ'ଣ ସବୁ ହେବ ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ ମାଛ, ତାପରେ ମଟନ୍ର ବି ଆୟୋଜନ ଅଛି, ସବୁ ଦେଖିବା। ଆଉ ଚାଷବାସ ହେଇଛି, ତାକୁ ବି ବୁଲିକି ଦେଖିବା। ଭାତ ଗଳା ଯାଉଛି।
ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇଠୁ ରଖୁଛି। ପୁଣି ୟା ପରେ କ'ଣ ହେବ, ଭୋଜି ଭାତ କ'ଣ ହେଉଛି, କିପରି ମଟନ୍ ହେଉଛି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି।